ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଗତ 2 ମାସରେ ପୋକ୍ସୋ ଆଇନରେ 4 ଫାଶୀ ଦଣ୍ଡାଦେଶ। ସିବିଆଇ ପଞ୍ଝାରେ ଆଶୀର୍ବାଦ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ। ଆଶୀର୍ବାଦଙ୍କ ପୁଅ କହିଲେ, ଗିରଫ ପଛରେ ଷଡ଼ଯନ୍ତ୍ର। ମାମଲାରେ ହୋଟେଲ ମାଲିକ କମଳାକାନ୍ତ ଦାସ ବି ଗିରଫ। କାଳିଆ ତାଲିକାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। କହିଲା, 3,41,000 ନୁହେଁ, 20 ଲକ୍ଷ ହେବ ଅଯୋଗ୍ୟଙ୍କ ସଂଖ୍ୟା। ଚୟନ ପ୍ରକ୍ରିୟାରେ ସାମିଲ ମନ୍ତ୍ରୀ ଓ ଅଧିକାରୀଙ୍କ ଦରମାରୁ ଟଙ୍କା ଆଦାୟ କରିବାକୁ ଦାବି। ଜଗତସିଂହପୁର ବିଲୁଆଖାଇ ନଈପଠାରୁ ନର୍ସ ନିହାରିକାଙ୍କ ମୃତଦେହ ମିଳିବା ମାମଲା। ଡିଏନ୍ଏ ଟେଷ୍ଟ ପାଇଁ ଆଜି ବାପା ମାଙ୍କ ହେବ ନମୁନା ସଂଗ୍ରହ। ପ୍ରେମିକର କଲ୍ ରେକର୍ଡ ଯାଞ୍ଚ। ସେପଟେ ମୃତକଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ଉଚ୍ଚଶିକ୍ଷା, ମାନବ ସମ୍ବଳର ବିକାଶ ଓ ନାକ୍ ମାନ୍ୟତା ପ୍ରସଙ୍ଗ। ଭୁବନେଶ୍ୱରରେ ଚାଲିଥିବା କୁଳପତି ସମ୍ମିଳନୀରେ ମାନସ ମନ୍ଥନ। ଯୋଗ ଦେଇଛନ୍ତି 10 ବିଶ୍ୱବିଦ୍ୟାଳୟର ଭିସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ବିକାଶ ପ୍ରସଙ୍ଗ ନା ଚିଟ୍ଫଣ୍ଡ ମାମଲା, କେଉଁ ବିଷୟରେ ଆଲୋଚନା, ତାକୁ ନେଇ କଳ୍ପନା ଜଳ୍ପନା। ମୁମ୍ବାଇକୁ ପୁଣି ପ୍ରବଳ ବର୍ଷା ଭୟ। 24 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଏଣେ ଦିନକ ପାଇଁ ବନ୍ଦ ରହିଲା ସହରର ସବୁ ଶିକ୍ଷାନୁଷ୍ଠାନ। ଏବଂ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଙ୍ଗାଲୁରୁ ହାଲ ବିମାନ ବନ୍ଦରରୁ 30 ମିନିଟ୍ର ଉଡ଼ାଣରେ ପରଖିଲେ ଯୁଦ୍ଧ କୌଶଳ। ତେଜସ୍ରେ ବସିବାରେ ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ।